ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ମୋ କଥାରୁ କିଛି ନା କିଛି ନିଶ୍ଚୟ ଭାବରେ ବୁଝିପାରିବେ। ଦର୍ଶକ ବନ୍ଧୁ, ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ଆମ ନିଜ ନାଟକର ଆମେ ନିଜେ ଗୋଟିଏ ଗୋଟିଏ ଅଭିନେତା। ଦର୍ଶକ ବନ୍ଧୁ, ଯେତେବେଳେ ଆମର ଦୁଃଖ ଆସେ, ସେତେବେଳେ ମନ ଭାରାକ୍ରାନ୍ତ ହୋଇଯାଏ, ଆଖିରୁ ଲୁହ ବାହାରେ। ଆଉ ଯେତେବେଳେ ଖୁସି ଆସେ, ଆମେ ବହୁତ ଖୁସି ହେଇଯାଉ, ଆନନ୍ଦରେ ଫାଟି ପଡ଼ୁ। ଦର୍ଶକ ବନ୍ଧୁ, ଯାହାକୁ ଆମେ ଭଲ ପାଇଥାଉ, ଯାହାକୁ ଅତି ନିଜର ଭାବୁଥାଉ, ସେ ଯଦି ଆମ ଜୀବନରୁ ଅଧା ବାଟରୁ ଆମକୁ ଛାଡ଼ି ଦେଇ ଅନ୍ୟତ୍ର କୁଆଡ଼େ ଚାଲିଯାଏ, ତାହେଲେ ଆମେ ମନ ଦୁଃଖରେ ଆଉ ସବୁବେଳେ ଏକୁଟିଆ ରହି ତାରି କଥା ଭାବି ନିଜ ଜୀବନକୁ ନଷ୍ଟ କରିଦେଉ। ଆମେ କ'ଣ ଜନ୍ମ ହେଇଥିଲେ କିଏ ଆମକୁ ଅଣଦେଖା କରୁଛି ଆମେ ତାରି କଥା ଭାବିବା ପାଇଁ? ଦର୍ଶକ ବନ୍ଧୁ, ଯିଏ ଆମକୁ ଘୃଣା କରୁଛି, ଆମେ ତାକୁ ଘୃଣା କରିବା, କାରଣ କଣ୍ଟାକୁ କଣ୍ଟା ଦ୍ୱାରା କଢ଼ାଯାଏ। ସରଳ ଜୀବନ ବହୁତ କଷ୍ଟଦାୟକ। ସମସ୍ତେ ସୁଯୋଗ ଅପେକ୍ଷାରେ ଥାଆନ୍ତି ଗୋଟେ ସରଳ ଲୋକକୁ ବିପଦରେ ପକାଇବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ନିଜକୁ କଠୋର ଭଳି କରି ନିଜ ଜୀବନକୁ ଭଲ ଭାବରେ ପୁରା ଖୋଲା ଆକାଶରେ ଉଡ଼ି ବୁଲନ୍ତୁ। ଯିଏ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛି, ସେ ଦିନେ ନା ଦିନେ ଅନୁତାପ ନିଶ୍ଚିତ ଭାବରେ କରିବ। ଏମିତି ଭାବରେ ନିଜକୁ ସଜାନ୍ତୁ ଯେ ସମସ୍ତେ ଦେଖିବେ, ଏ ପିଲାଟା ପ୍ରକୃତରେ ତାର କିଛି ଦୁଃଖ ନାହିଁ, ବହୁତ ଖୁସିରେ ଅଛି। ଅନ୍ତରର ଦୁଃଖକୁ ଆପଣ ଚାପି ଦିଅନ୍ତୁ, ଦୁଃଖ ଆପେ ଆପେ ମନ ଭିତରୁ ଦୂରେଇବାକୁ ଚେଷ୍ଟା କରିବ। କିଏ ଆମକୁ ଛାଡ଼ି ଚାଲିଗଲା, ସେ କଥା ବିଲକୁଲ ଭାବିବେନି, କାରଣ ଏ ଦୁନିଆରେ ଜୀବନ କେତେ ଦିନ? କାହିଁକି ଆମେ ଆମକୁ ଛାଡ଼ି ଯାଉଥିବା ଲୋକ କଥା ଭାବିବା? ଆମର ଆତ୍ମ ସିଏ ଅଲଗା କଥା, କିନ୍ତୁ ଯାହାକୁ ଆମେ ଭଲ ପାଇଛେ, ଯାହା ସାଙ୍ଗରେ ଜୀବନ ବିତେଇବାକୁ ଚାହୁଁଛେ, ସେ ଯଦି ଆଉ କାହା ସାଙ୍ଗରେ ପଳେଇଲା, ସେ କଥା ଭାବିକି ନିଜ ଜୀବନକୁ ନଷ୍ଟ କରିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଭୁଲି ଯାଆନ୍ତୁ ନା, ଯାହା କିଛି ସ୍ମୃତି ଅଛି ସବୁ ମନରୁ ଲିଭେଇ ଦିଅନ୍ତୁ। ନିଜକୁ ମଜବୁତ କରି ଚାଲିବା ଶିଖନ୍ତୁ। ଏ ଦୁନିଆରେ ଆପଣ ଆଉ ହାରିବେନି ନା କଷ୍ଟ ବି ପାଇବେନି। ଦେଖିବେ, ପୁଣି ଆପଣଙ୍କ ଜୀବନର ରାସ୍ତା ଆପେ ଆପେ ଖୋଲିଯିବ, ପୁଣି ଆପଣଙ୍କୁ ସେଇ ସୁଯୋଗ ଆସିବ ଯେଉଁଟା ଆପଣଙ୍କ ପାଖରୁ ଚାଲି ଯାଇଥିଲା। ମୁଁ ଏତିକି କହିକି ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଆଶା କରୁଛି ନିଶ୍ଚୟ ଭାବରେ ମୋତେ ସପୋର୍ଟ କରିବେ। କାଲି ଆଉ ଗୋଟେ ପୁଣି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।